କେଦାର, କେହି ବି ଏମିତି ଦୟନୀୟ ଭାବରେ ମରିବା କଥା ନୁହେଁ। ମୁଁ ଶତ୍ରୁ ବି ନୁହେଁ। ପ୍ରତି ମଣିଷର ଦୟା ଭାବ ରହିବା ଉଚିତ କେଦାର।
ତାଙ୍କର ଥିଲା।
କେଦାର, ସିଏ ଭୁଲ କରୁଥିଲେ। ତମେ କ'ଣ କହୁଛ, ଆମେ ବି ସେମିତି ନିର୍ଦ୍ଦୟ ହେଇଯିବା?
ଆରେ, ସେ ମଲା ପରେ ବି ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବା ବୋଲି କହିପାରିବା? କହିପାରିବ ତୁମେ? ମରିବା ପୂର୍ବରୁ ସେ ଆମର ବହୁତ କିଛି କ୍ଷତି କରିକି ମରିଛନ୍ତି, ଆମର ସବୁ କିଛି ହରଣଚାଲ କରି ନେଇଛନ୍ତି, ତଥାପି ତମେ ତାଙ୍କ ପାଇଁ ଲୁହ ଝରଉଛ।
ତମେ ବୁଝିପାରିବନି କେଦାର, ମୁଁ ତାଙ୍କ ଭଉଣୀ, ଆଉ କୋଉଠି ନା କୋଉଠି ତାଙ୍କର ଏଇ ରୁକ୍ଷ ହେଇଯିବା ପଛରେ ମୁଁ ବି ଦାୟୀ। ସେ ତୁମକୁ ଭଲ ପାଉଥିଲେ କେଦାର, ମିଛରେ ନୁହେଁ, ସତରେ ସେ ତୁମକୁ ବାହା ହେଇକି ଘର ସଂସାର କରିବାକୁ ଚାହୁଁଥିଲେ। ତାଙ୍କ ଉଦ୍ଦେଶ୍ୟ କିଛି ଖରାପ ନଥିଲା, କିନ୍ତୁ ମଝିରେ ମୁଁ ଆସିଗଲି ଆଉ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗି ଧୂଳିସାତ ହେଇଗଲା। କେତେ କଷ୍ଟ ପାଇଥିବେ ସେ, କେତେ କେତେ ଯନ୍ତ୍ରଣା ସହିବାକୁ ପଡ଼ିଥିବ ତାଙ୍କୁ।
ସେସବୁ ମୁଁ କିଛି ବି ଜାଣିନି ଗୌରୀ। ମୁଁ ଖାଲି ଗୋଟିଏ କଥା ଜାଣିଛି, ଆଉ ସେଇଟା ଠିକ୍ କି ଭୁଲ ମୁଁ ସେଇଟା କହିପାରିବିନି। ସେଇଟା ହେଲା ମୁଁ ବହୁତ ଖୁସି ହେଉଛି, କାହିଁକିନା ସିଏ ଏବେ ଆଉ କାହାକୁ କଷ୍ଟ ଦେବାକୁ ବଞ୍ଚିକି ରହିଲେନି।
ସେଇଟା ତ ସତ, ତାଙ୍କ ସବୁ ଦୁଃଖ ସବୁ ଯନ୍ତ୍ରଣା ଶେଷ ହେଇଗଲା। ଆଉ ଏବେ ଆମେ ଆଶା କରିବା କଥା ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳୁ।
ହଉ, ଠିକ୍ ଅଛି, ଯାହା ହେବା କଥା ହେଇଗଲାଣି। ଏବେ ଆମକୁ ସେ କଥା ଛାଡ଼ି ବିଜନେସ୍ ଉପରେ ଫୋକସ୍ କରିବାକୁ ପଡ଼ିବ, ବୁଝିଲ?
କେଦାର, ଆମେ ଏ ବିପଦ ସଙ୍କଟରୁ ବି ପାରି ହେଇଯିବା।
ଚାଲ, ତମେ ଭିତରକୁ ଯାଇ ଟିକେ ଆରାମ କର। ବହୁତ ଦିନ ହେବ ତମେ ଷ୍ଟ୍ରେସ୍ରେ ରହୁଥିଲ। ତା ଛଡ଼ା ଘରର ସମସ୍ତେ ବି ନିଜ ନିଜ ରୁମ୍କୁ ଚାଲିଗଲେଣି।
କେଦାର, ମୋତେ କାହିଁକି ଇଚ୍ଛା ହେଉଛି ଖୋଲା ପବନ ଟିକେ ବୁଲିବାକୁ। ଚାଲ ନା, ଆମେ ଟିକେ ବାହାରେ ବୁଲିକି ଆସିବା।
ହଉ, ଠିକ୍ ଅଛି।
ଅଳ୍ପ ଦିନ ପାଇଁ ହଉ ପଛେ କଳ୍ପିତା ମୋତେ କଲେଜ ସମୟରେ ବହୁତ ଭଲ ପାଇବା ଦେଇଥିଲେ। ମୋ ଘର ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ବଢ଼ି ଯାଇଥିଲା। ମୋ ବାପାଙ୍କର ସେ ବହୁତ କେୟାର ନେଉଥିଲେ। ତାଙ୍କର ସେଇ ଭଲ ଗୁଣକୁ ମନେ ପକେଇ ତାଙ୍କ ଭିତରେ ଗୋଟେ ମଣିଷ ପଣିଆ ଅଛି, ସେଇ ମଣିଷ ପଣିଆକୁ ଉଜାଗର କରିବା ପାଇଁ ମୁଁ ପୁଣି ଥରେ ଆସିଲି। କିନ୍ତୁ ସ୍ୱପ୍ନ, ସବୁ ଉଲ୍ଟା ହେଇଗଲା। ମୁଁ କଳ୍ପିତାକୁ ଖୋଜିବା ପାଇଁ ଆସିଲି, ହେଲେ ପାଇଲି କାବ୍ୟାକୁ, ଯାହା ଭିତରେ ସେ ମଣିଷ ପଣିଆ କେବେଠୁ ମରି ସାରିଥିଲା। ସ୍ୱପ୍ନ, ମୋ କଳ୍ପିତା ସେମିତି ନଥିଲେ। ସିଏ ମତେ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ। ସରି, ମୁଁ ବି କେଡ଼େ ବୋକାଟିଏ। ମୁଁ ଯାହାକୁ ଆଗକୁ ବାହା ହେବାକୁ ଯାଉଛି, ତାଙ୍କରି ସାମ୍ନାରେ ମୋର ପୁରୁଣା ଦିନର ପ୍ରେମିକାକୁ ପ୍ରଶଂସା କରୁଛି। ତୁମକୁ ଖରାପ ଲାଗିଲା ନା ସ୍ୱପ୍ନା? ମୋ ଅଜାଣତରେ ଯଦି ତୁମକୁ ହର୍ଟ ହେଇଥାଏ, I am sorry Swapna.
ନାଇଁ ପୀୟୁଷ, ମୁଁ ଆଦୌ ହର୍ଟ ହେଇନି। ଓଲଟା ମୁଁ ତ ଭାବୁଛି ମୁଁ କେତେ ଲକି, ନିଜକୁ ଭାଗ୍ୟବତୀ ବୋଲି ଭାବୁଛି ପୀୟୁଷ, ଯେ ମୁଁ ତମ ଭଳି ଗୋଟେ ମଣିଷଟିଏ ପାଇଛି। ତମେ ଏମିତି ଆଶ୍ଚର୍ଯ୍ୟ ହେଇ ଚାହିଁଛ କ'ଣ? ମୁଁ ଭାବୁଥିଲି କାବ୍ୟା ତମକୁ ଏତେ ଟର୍ଚର କଲେ, ତମ ଜୀବନ ନେବାକୁ ଚେଷ୍ଟା କଲେ, ତଥାପି ତୁମେ ତାଙ୍କ ମରିବା ଖବର ଶୁଣି ଏତେ ଦୁଃଖ କରୁଛ। କାରଣ ଯୋଉ ମଣିଷ ପଣିଆ କଥା ତମେ କହୁଥିଲ, ସେଇଟା ତମ ଭିତରେ ଭରପୁର ହେଇକି ଅଛି ପୀୟୁଷ। ସେଇ ମଣିଷ ପଣିଆ ଥିବା ମଣିଷଟିଏ ମୁଁ ପାଇଛି, ଯାହା ଏବେକାର ଦୁନିଆରେ ମିଳିବା ବହୁତ କଷ୍ଟ। ତମ ଭିତରେ ସ୍ୱାର୍ଥ ବୋଲି କିଛି ଜିନିଷ ମୁଁ ଆଜି ଯାଏଁ ଦେଖିନି। ପୀୟୁଷ, ତମେ ମୋତେ ଯେତିକି ଭଲ ପାଉଛ, ହୁଏତ ସେତିକି ଭଲ ପାଇବା ମୁଁ ତମକୁ ନ ଦେଇପାରେ, କିନ୍ତୁ ତମେ ମୋତେ ସାରା ଜୀବନ ସେତିକି ଭଲ ପାଇବ, ଏଇଟା ମୁଁ ଜାଣିଛି। କିନ୍ତୁ ମୁଁ ତମକୁ କଥା ଦଉଛି ପୀୟୁଷ, ମୁଁ ଜୀବନ ସାରା ତମକୁ ହିଁ ସବୁଠୁ ଅଧିକ ଭଲ ପାଉଥିବି। ଏଇ ମୋ ଦେହର ଶ୍ୱାସ ପ୍ରଶ୍ୱାସ, ମୋ ହୃଦୟର ସ୍ପନ୍ଦନ, ଗତି, ମୋ ଜୀବନ ହଉଛ ତମେ ପୀୟୁଷ।
ମତେ କେବେ ବି ଛାଡ଼ିଦେବନି ସ୍ୱପ୍ନା, କେବେ ବି ଛାଡ଼ିଦେବନି। ଯଦି ତୁମେ ବି ମତେ ଛାଡ଼ିକି ଚାଲିଯିବ ତାହେଲେ ମୁଁ ମରିଯିବି ସ୍ୱପ୍ନା। ସତ କହୁଛି ସ୍ୱପ୍ନା, ମୁଁ ବଞ୍ଚି ପାରିବିନି, ମରିଯିବି।
ଦୁର୍ଗା, ତୁନି ହ, ଆଉ କେତେ କାନ୍ଦିବୁ, ଆଉ କେତେ ନିଜକୁ ଗାଳି ଦେଇ ଦୋଷ ଦଉଥିବୁ?
କଣ କରିବି ଦିଦି? କେମିତି ତୁନି ହେବି? ମନକୁ ମୁଁ କେମିତି ବୁଝେଇବି? 10 ମାସ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଥିଲି, ଅଳି ଅଝଟ ସହିଛି, ଛାତି କେମିତି ସହିବ, କେମିତି? ଏଇଟା କଣ ଦୁନିଆରୁ ଚାଲିଯିବାର ବୟସ? ଯୋଉ ବୟସରେ ଜୀବନ ଗଢ଼ିଥାନ୍ତା, ସେଇ ବୟସରେ ସେ ଚାଲିଗଲା ଦିଦି, ଚାଲିଗଲା। ଦିଦି, ଏସବୁ ମୋରି ପାଇଁ ହେଲା। ମୁଁ ମୋ ଝିଅକୁ ମାରିଦେଲି, ମାରିଦେଲି ମୁଁ ମୋ ଝିଅକୁ, ତା ଜୀବନ ମୁଁ ବର୍ବାଦ କରିଦେଲି ଦିଦି।
ଆ ଦୁର୍ଗା, ଉଠ, ବ୍ୟସ୍ତ ହନି, ଉଠ।
ଦିଦି, ମୁଁ ସତ୍ୟ କହୁଛି। ପୋଲିସ ତାକୁ ଯୋଉଦିନ ଧରିକି ନେଇଯାଇଥିଲେ, ସେଇଦିନ ମୁଁ ତାକୁ ଚାପୁଡ଼ା ମାରିଥିଲି। ପିଲାବେଳେ ସେ ଯେତେବେଳେ ଭୁଲ କରୁଥିଲା, ଜିଦ୍ କରୁଥିଲା, ସେତେବେଳେ ମୁଁ ଯଦି ତାକୁ ଶାସନ କରିବା ପାଇଁ ଏ ଚାପୁଡ଼ା ମାରିଥାନ୍ତି, ତାହେଲେ ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେ ଭୁଲ କରିନଥାନ୍ତା, ସେ ସୁଧୁରି ଯାଇଥାନ୍ତା, ସେ ଗୋଟେ ଭଲ ମଣିଷ ହେଇପାରିଥାନ୍ତା।
ବିଗିଡ଼ି ଦେଇଛି ଦିଦି, ମୁଁ ତାକୁ ବିଗିଡ଼ି ଦେଇଛି। ମୁଁ ତାକୁ ଖୁନି କରି ଛାଡ଼ିଦେଲି, ଆଉ ସେଇଥିପାଇଁ ସେ ଦୟନୀୟ ଭାବେ ମରିଗଲା।
ସେଥିପାଇଁ ଖାଲି ତୁମେ ନୁହେଁ, ମୁଁ ବି ଦାୟୀ ଦୁର୍ଗା। ମୁଁ ପୋଲିସକୁ ଡାକିଥିଲି, ପୋଲିସ ତାକୁ ଏଠୁ ନେଇକି ଯାଇଥିଲା। ମୁଁ ଯଦି ପୋଲିସକୁ ନ ଜଣେଇଥାନ୍ତି ହୁଏତ ସେ ଏଠୁ ଯାଇନଥାନ୍ତା କି ତାର ଏ ଅବସ୍ଥା ଏମିତି ହେଇନଥାନ୍ତା। ସିଏ ଆଜି ବଞ୍ଚିକି ଥାନ୍ତା, ତାର କିଛି ହେଇନଥାନ୍ତା। ଏସବୁ ପାଇଁ ମୁଁ ହିଁ ଦାୟୀ ଦୁର୍ଗା, ତମେ ନିଜକୁ ଦୋଷ ଦିଅନି।
ଆରେ ଆରେ, ତମେ ଦି ଜଣ ନିଜକୁ କାହିଁକି ଦୋଷ ଦଉଛ? ସିଏ ଯାହା ଦଣ୍ଡ ପାଇଲା ସେଥିପାଇଁ ସେ ନିଜେ ଦାୟୀ। କୋଉ ବାପା ମା ପିଲାର ଖରାପ ଚାହାନ୍ତି? ଦୁର୍ଗା, ମୁଁ ମାନୁଛି ତୁ ତା ଭୁଲ କାମ ପାଇଁ ତାକୁ ସପୋର୍ଟ କରିଛୁ, ଆଉ ପରେ ତାକୁ କେତେ ବୁଝେଇଛୁ, ଏମିତି କରନି ବୋଲି ତାକୁ କେତେ ମନା କରିଛୁ, ହେଲେ ସେ ତୋ କଥା ମାନିଛି? ଓଲଟି ତୋ ଉପରକୁ ହାତ ଉଠେଇଲା ପରା। ଆଚ୍ଛା ପୃଥ୍ୱୀ, ତୁ କ'ଣ କହିବାକୁ ଚାହୁଁଛୁ? ତୁ କାବ୍ୟାକୁ ପୋଲିସରେ ଦେଇ ଭୁଲ କରିଛ? ଆରେ ସେ ଯଦି ମୁକୁଳି ଯାଇଥାନ୍ତା ତାହେଲେ ଜଣା ନାହିଁ ଆଉ କେତେ ଜୀବନ ବର୍ବାଦ କରିଦେଇଥାନ୍ତା। ମତେ ତମେ ଦି ଜଣ ଗୋଟେ କଥା କୁହ, ତମେ ବାପା ମା ହେଇ କାବ୍ୟା ପାଇଁ କ'ଣ ନ କରିଛ, କିନ୍ତୁ ସେ କ'ଣ କଲା? ତା ମଲା ପର୍ଯ୍ୟନ୍ତ ତମକୁ ଖବର ନ ଦେବାକୁ ଲେଖିକି ଚାଲିଗଲା। ଆଉ ସେଇ କାରଣ ପାଇଁ ତମେ ଦି ଜଣ ନିଜକୁ ଦୋଷ ଦଉଛ, ପୁଣି ସେ ଭଳିଆ ଝିଅଟା ପାଇଁ। ବନ୍ଦ କର ଏସବୁ, ବନ୍ଦ କର। ହଁ, ଏ ଦୁନିଆରୁ ସେ ଚାଲିଗଲା, ସେଥିପାଇଁ ଆମ ସମସ୍ତଙ୍କ ମନ ଦୁଃଖ। ଯାହା ବି ହେଲେ ସେ ତ ଏ ଘରର ଝିଅ ନା, କିନ୍ତୁ କେହି ଚାହୁଁନଥିଲେ ସେ ମରିଯାଉ ବୋଲି। ଆଉ ସେଇ କାରଣ ପାଇଁ ତମେ ନିଜକୁ ଦୋଷ ଦେବା ବନ୍ଦ କର, ନିଜକୁ ସମ୍ଭାଳ। ସେ ଘରର ଝିଅ ବୋଲି ଆମେ ତା ଶୋକ ମନେଇବା, କିନ୍ତୁ ତା ଅସ୍ଥି ବିସର୍ଜନ କରିପାରିବାନି, କାହିଁକି ନା ତା ଶବ ଆମକୁ ସେମାନେ ଦେବେନି। ଦାହ ସଂସ୍କାର ପରେ ତା ଅସ୍ଥି ଏଠିକି ବି ଆସିବନି। ଦେଖ, ସେ ପିୟୁଷକୁ ବାହା ହେଇଛି, ପରଗୋତ୍ରୀ ହେଇସାରିଛି। ଗୋଟିଏ ଝିଅ ବାହା ହେଲା ପରେ ସେ ସ୍ୱାମୀ ଗୋତ୍ରର ହେଇଯାଏ, ତେଣୁ ତା ଶୁଦ୍ଧିକ୍ରିୟା କେବଳ ପିୟୁଷ ହିଁ କରିବ, କିନ୍ତୁ ତା ଅସ୍ଥି ସେ ବିସର୍ଜନ କରିପାରିବନି, କାହିଁକି ନା ସେମାନେ ତା ଲାଶ ତାକୁ ଦେବେନି। ଖାଲି ଦାହ ସଂସ୍କାର ଶୁଣିବା ପରେ ସମସ୍ତେ ଯାଇ ଗାଧେଇ ପଡ଼ିବ। ପିୟୁଷ କେବଳ କାବ୍ୟାର ଆତ୍ମା ଶାନ୍ତି ପାଇଁ ଟିକେ ଖୁର ହେଇ ଶୁଦ୍ଧି ହେଇଯିବ, ବାସ୍, ଆଉ କିଛି ଉପାୟ ନାହିଁ।
ସେଇଟା ତ ସମସ୍ୟା ଦିଦି, ତା ଶୁଦ୍ଧିକ୍ରିୟା ବି ଠିକରେ ହେଇପାରିବନି।
ଆମ ହାତରେ ଆଉ କିଛି ନାହିଁ ରେ ପୃଥ୍ୱୀ। ଯୋଉ ଝିଅ ଲେଖିଦେଇଗଲା ତା ଶବ ତା ଘର ଲୋକଙ୍କୁ ଦିଆହବନି ବୋଲି, ଆଉ ଆମେ ଆଉ କ'ଣ କରିପାରିବା? କିଛି କରିପାରିବାନି, କିଛି ନାହିଁ।
ଶୁଣୁଛ ତ ଦିଦି କ'ଣ କହୁଛନ୍ତି? ନିଜକୁ ସମ୍ଭାଳ, କନ୍ଦାକଟା ବନ୍ଦ କର, ତମେ ଟିକେ ଚୁପ୍ ରୁହ ପ୍ଲିଜ।
ଲୁହରେ ଲୁହ ତୁ ଝରେ ନା ଆଉ, ତୁ ଝରେ ନା ଆଉ। ଲୁହରେ ଲୁହ ତୁ ଝରେ ଯାଇଛି, ଦିନ ସରି ଯାଇଛି, ସ୍ୱପ୍ନ ବାକି ରହିଛି, ଆଖି ଥକି ଯାଇଛି। ଚାହୁଁଛୁ ଯାହା କହିବା ପାଇଁ, ଶୁଣିବ କିଏ, କହୁଛୁ କାହିଁ? ସେତିକି ଥାଉ, ସେତିକି ଥାଉ। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା।
ଆଜି ତୁମ ପ୍ରତି ମୋର କୌଣସି ରାଗ ନାହିଁ କି ତିକ୍ତତା ନାହିଁ। ତୁମେ ମୋ ସହିତ ଯେତିକି ସମୟ ଭଲରେ ବିତେଇଛ, ଖୁସି ଦେଇଛ, ତାକୁ ମୁଁ ମନେ ରଖିବି କାବ୍ୟା।
କାବ୍ୟା, ତୁମେ ମୋତେ ବହୁତ କଷ୍ଟ ଦେଇଛ, କିନ୍ତୁ ମୁଁ ତୁମକୁ କ୍ଷମା କରିଦେଇଛି, କାରଣ ତୁମେ ଗୋଟେ ଦୁଃଖୀ ଆତ୍ମା ଥିଲ। ମୁଁ ୱିଶ୍ କରୁଛି ତୁମେ ଏବେ ଯୋଉଠି ବି ଥାଅ ଭଲରେ ଥାଅ।
ଦିଦି, ଆଜି ତମ ପାଇଁ ମୋତେ ବହୁତ କଷ୍ଟ ହେଉଛି। ଏମିତି ହେଇନଥାନ୍ତା, ଆମେ ଦି ଭଉଣୀ ପରସ୍ପରକୁ ବହୁତ ଭଲ ପାଇଥାନ୍ତେ, ଆଉ ମୋ ଭଲ ପାଇବା ତମକୁ ବଦଳେଇ ଦେଇଥାନ୍ତା। ତମେ ଖରାପ ବାଟରେ ଯାଇନଥାନ୍ତ। କିନ୍ତୁ ନା ସେମିତି ସୁଯୋଗ ଥିଲା ନା ପରିସ୍ଥିତି। ମୁଁ ବହୁତ ଦୁଃଖୀ। ମୁଁ ତମକୁ କେବେ ବି ଖୁସି କରିପାରିଲିନି କାବ୍ୟା ଦିଦି, କେବେ ବି ଖୁସି କରିପାରିଲିନି, କେବେ ବି ନୁହେଁ।
ତୋ ଆତ୍ମାର ସଦ୍ଗତି ପାଇଁ କାମନା କରୁଛି କାବ୍ୟା, ତତେ ଶାନ୍ତି ମିଳୁ, ତୁ ଖୁସିରେ ଥା।
ଦିଦି, ମୁଁ ସବୁବେଳେ ସେ କାବ୍ୟା ଦିଦିକୁ ମନେ ପକେଇବି, ଯାହା ସାଙ୍ଗରେ ମୁଁ ପିଲାବେଳେ ଖେଳୁଥିଲି, ଝଗଡ଼ା ଲାଗୁଥିଲି, ଯାହା କାନ୍ଧରେ ଏ ବିଜନେସ୍ ଥିଲା। ଦିଦି, ମୋ ଉପରେ ତୁ ରାଗିବୁନି, ମୁଁ ତ ସାନ ଭାଇଟା। ଯଦି ମୁଁ କିଛି ଭୁଲ କରିଥିବି, ତୋତେ କଷ୍ଟ ଦେଇଥିବି, ମୋତେ କ୍ଷମା କରିଦେବୁ ଦିଦି, କ୍ଷମା କରିଦେବୁ। ତୁ ଯୋଉଠି ବି ଥା ଖୁସିରେ ଥା।
କାନ୍ଦେ ନା ରେ, କାନ୍ଦେ ନା ରେ ମାନା, ସମୟ ନେଲା ଚୋରେଇ ତୋର ସେ ଅଭୁଲା ଦିନ। ଦେଖେ ନା ରେ, ଦେଖେ ନା ରେ ତୁଠରେ ହସ ତ ଯାଇଛି ଶୁଖି, କହ ଭରି ରହିଛି ଛାତି ଥରି ଯାଉଛି, ସ୍ମୃତି ଅଧା ବାଟରୁ ତତେ ଫେରି ଚାହୁଁଛି। ବାହୁନି କାନ୍ଦେ ବିଶ୍ୱାସ ଆଜି, ନିଜକୁ ନିଜେ ପାଉନି ଖୋଜି, କି ଲାଭ ପାଉ, କି ଲାଭ ପାଉ, ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା।
କାବ୍ୟା, ଏ କ'ଣ ହେଲା ରେ ମା? ତୁ ପୁଣି ଫେରି ଆସନ୍ତୁନି? ମୁଁ ତତେ ସୁଧାରିବାକୁ ଚେଷ୍ଟା କରନ୍ତି, ତୁ ସୁଧାରି ଯାଇଥାନ୍ତୁ ରେ ମା। ଫେରିଆ ରେ ମା, ମୋ ପାଖକୁ ତୁ ଫେରିଆ, ଫେରିଆ କାବ୍ୟା। ଈଶ୍ୱର ତତେ ସଦ୍ଗତି ଦିଅନ୍ତୁ, ଭଲରେ ଖୁସିରେ ଥାନ୍ତୁ।
କାନ୍ଦନ୍ତୁନି ମା, ଏମିତି ଦୁଃଖୀ ହେଇଯାଆନ୍ତୁନି। କାବ୍ୟା ଦିଦି ଯେମିତି ବି ହେଇଥାନ୍ତୁ, ସେ ତ ଏ ଘର ଝିଅ ଥିଲେ ନା। ଆମେ ସମସ୍ତେ ତାଙ୍କୁ ସବୁଦିନ ପାଇଁ ମନେ ରଖିବୁ। ସେ ଆମ ସ୍ମୃତିରେ ସବୁବେଳେ ରହିବେ। ଖାଲି ଆମ ବିଜନେସ୍ ଟିକେ ବାଟକୁ ଚାଲି ଆସୁ, ତାପରେ ଆମେ ନା କାବ୍ୟା ଦିଦିଙ୍କ ପାଇଁ ଗୋଟେ ଆଶ୍ରମ ବନେଇବୁ, ତାଙ୍କରି ସ୍ମୃତିରେ ମା, ତାଙ୍କ ପାଇଁ ବନେଇବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।